ଏହି ଅସଜଡ଼ା ନାଳ ନର୍ଦ୍ଦମାକୁ ଦେଖିଲେ ଯେ କେହି ବି ଚିନ୍ତା କରିବ କି କଟକିଆମାନେ ବିକାଶ ଧାରାରେ ସାମିଲ ହୋଇଛନ୍ତି ନା ନାହିଁ। ଅବଶ୍ୟ ଏଥିପାଇଁ ସହରର ଭୌଗୋଳିକ ସ୍ଥିତି ଯେତିକି ମାତ୍ରାରେ ଦାୟୀ, ସ୍ଥାନୀୟ ଲୋକଙ୍କ ଖରାପ ଅଭ୍ୟାସକୁ ମଧ୍ୟ ସେତିକି ମାତ୍ରାରେ ଉତ୍ତରଦାୟୀ କରାଯାଇପାରେ। ତେବେ ମୁକୁଳା ଡ୍ରେନ୍ଗୁଡ଼ିକରୁ ବକ୍ସ ଡ୍ରେନ୍ରେ ପରିଣତ କଲେ ହିଁ ଏସବୁରୁ ମୁକ୍ତି ମିଳିବ, ଯେଉଁଥିପାଇଁ ସରକାରୀ ମଞ୍ଜୁରୀ ମିଳିସାରିଛି। ସହର ଭିତରେ ଥିବା ୫ଟି ବିଏସ୍ଡବ୍ଲ୍ୟୁ ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ରୂପାନ୍ତର କରିବା ଲାଗି ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା ଜୁନ୍ ମାସରେ ଏନେଇ ଟେଣ୍ଡର ହେବ ବୋଲି ହାଇକୋର୍ଟକୁ ଅବଗତ କରାଇଛି ୱାଟକୋ ବିଭାଗ।
ଗୋଟେ ଏଜେନ୍ସି ଯାହାକୁ ଦିଆଯାଇଥିଲା ଫାର୍ଷ୍ଟ ଟାଇମ୍ ଆଇଆଇଟି ଭୁବନେଶ୍ୱରକୁ, ସେ ସଠିକ୍ ଭାବରେ ଡିଜାଇନ୍ ତିଆରି କରୁଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ହ୍ୟାଣ୍ଡ ଓଭର କରିଦିଆଗଲା ବୁର୍ଲାକୁ, ଯିଏକି ସଠିକ୍ ଭାବରେ ଆର କାର୍ଯ୍ୟାନ୍ୱୟନ କରି ବା ଆକୁ ଡିଜାଇନ୍ କରିବାରେ ବିଫଳ ହେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଲେ ପୁନଶ୍ଚ ଆଇଆଇଟି ଖଡ଼ଗପୁର ସହିତ ଭୁବନେଶ୍ୱର ଆଇଆଇଟି କୋର୍ଡ଼ିନେସନ୍ କରି ଆକୁ ସଠିକ୍ ଭାବରେ କରିବ। ଯାହା ହେଉ, ଆପାତତଃ ସେ ରିପୋର୍ଟ ଡିପିଆର୍ ଦାଖଲ ହେଇଥିଲା, ବର୍ତ୍ତମାନ ଟେକ୍ନିକାଲ ସାଙ୍କସନ୍ ହେଇଯାଇଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯାଇଛି। ବର୍ତ୍ତମାନ ଟେଣ୍ଡର ପାଇଁ କାଲି ଯାହା କହିଲେ ୱାଟକୋର ଏମ୍ଡି ଯେ ଟେଣ୍ଡର ହେବ 15th ଜୁନରେ ଏବଂ କାର୍ଯ୍ୟକ୍ରମ ବା ଏଇ ୫ଟି ବକ୍ସ ଡ୍ରେନର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏ କଥାରେ ଭାବୁଛୁ ମାନ୍ୟବର କୋର୍ଟ ଜୁଲାଇକୁ ଆକୁ ଆର୍ଜନ ରଖିଛନ୍ତି।
ପ୍ରସ୍ତାବିତ ୫ଟି ବକ୍ସ ଡ୍ରେନ୍ର ଡିପିଆର୍ ପ୍ରସ୍ତୁତି ପାଇଁ ପ୍ରାୟ ଦେଢ଼ ବର୍ଷ ଯାଏ କସରତ ଚାଲିଲା। ନିର୍ମାଣ କାର୍ଯ୍ୟ ଲାଗି ସିଏମ୍ସି ଅବା ୱାଟକୋ କିମ୍ବା ଆଉ କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯିବ, ସେ ନେଇ ମଧ୍ୟ କିଛି ଠୋସ୍ ନିଷ୍ପତ୍ତି ହୋଇପାରିଲା ନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ନେବା ଆଗରୁ ଗତବର୍ଷ ମେ ମାସରେ ନଗର ଉନ୍ନୟନ ମନ୍ତ୍ରୀ କଟକ ସହରର ତଳିଆ ଅଞ୍ଚଳଗୁଡ଼ିକୁ ବୁଲି ଦେଖିଥିଲେ। ସେତେବେଳେ କେବଳ ମାତ୍ର ଆଭାସ ମିଳିଥିଲା ଯେ ଆଉ ନୂଆ ବକ୍ସ ଡ୍ରେନ୍ ନିର୍ମାଣ ହେବାକୁ ଯାଉଛି। ତେବେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଯାଇ ସରକାରୀ କଳ କ୍ରିୟାଶୀଳ ହୋଇଛି ଏବଂ ପ୍ରସ୍ତାବିତ ୫ଟି ନୂଆ ବକ୍ସ ଡ୍ରେନ୍ ନିର୍ମାଣ ଉପରେ ସରକାରୀ ମୋହର ବାଜିଛି, ଯାହାକୁ ନେଇ ମେୟର ଅନେକ ନୂଆ ସମ୍ଭାବନାର ସ୍ୱପ୍ନ ଦେଖାଇଛନ୍ତି। ହେଲେ ନିର୍ମାଣ କାମ ପାଇଁ ଅହେତୁକ ବିଳମ୍ବକୁ ନେଇ ଖୁବ୍ ଅସନ୍ତୁଷ୍ଟ କଟକର ଜନପ୍ରତିନିଧିମାନେ।
ଆଉ ୫ଟି ପ୍ରୋଜେକ୍ଟ ଯାହାକି 520 କୋଟି ଟଙ୍କାର ବ୍ୟୟବରାଦ ଅଟକଳ ହେଇକି ଟେଣ୍ଡର ହେଉଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ସେଇଭଳି ବକ୍ସ ଡ୍ରେନ୍ ରୋଡ଼ ସେଇଭଳି ଏକ ରୋଡ଼ ସାଙ୍ଗରେ ମିଶିଯିବ, ଆଉ ଏକ ମୁଖ୍ୟ ରୋଡ଼ ଆପଣ ସହର ଭିତରେ ପାଇବେ। ଆପଣ ଯେମିତି ଦେଖିବେ କେଶରପୁରଠୁ ଯେ ସେମିନାର ସ୍କୁଲ ଛକ ପଛରେ ଯେଉଁ ମୁସ୍ତାଫିଜଙ୍କ ଘର ଯେଉଁ ପଛ ମେନ୍ ରୋଡ଼ ଯାଇଛି, ସେ ପୁରା ଭିଆଇପି ରୋଡ଼ ହେଇଯିବ। ଦୁଇଟା ତିନିଟା ଅଠର ଦୁଇଟା 18 ଚକିଆ ଗାଡ଼ି ଯାଇପାରିବ ରୋଡ଼ ସାଙ୍ଗରେ, ସେ ଡ୍ରେନ୍ଟା ବକ୍ସ ଡ୍ରେନ୍କି ମିଶିଯିବ। ଏଇଭଳିଆ ୫ଟା ବକ୍ସ ଡ୍ରେନ୍ ହେବାକୁ ଟେଣ୍ଡର ହେଇଛି। ସେତେବେଳେ ପର୍ଯ୍ୟାୟକ୍ରମେ ସେ କାମ ଥିଲା, ବଢ଼ି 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 ବଜେଟ୍ ଏଥର ଟେଣ୍ଡରକୁ ଯାଇଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି।
ଲାଭ କିଛି ନାହିଁ, ବର୍ଷା ଦିନ ଚାଲି ଆସୁଛି। ଯେତେ ବର୍ଷା ଦିନ ପୂର୍ବରୁ କାମ ଆରମ୍ଭ ଯେତେ ଶୀଘ୍ର କଲେ, ଆମର ଯେଉଁ ପାଣି ପଶୁଛି ଆମର ମେରିଆ ବଜାର ମଙ୍ଗରାଜ କଲୋନୀ, ଏ ରାଉସପାଟଣା ଦେଇକି ରାଉସପାଟଣା ମଙ୍ଗରାଜ କଲୋନୀ, ଇଭେନ୍ ତଳ ଅଞ୍ଚଳ ସୂତାହାଟ ପଟାପୋଲ ଏରିଆ ଆହୁରି ଅସୁବିଧା ହେବ। ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା, ଏଇଟା କାମ ଆରମ୍ଭ ହେଲା, ଆମେ ଭାବୁଛି।
ବକ୍ସ ଡ୍ରେନ୍ ନିର୍ମାଣ ଲାଗି ବହୁ ପୂର୍ବରୁ ପ୍ରସ୍ତାବ ପାସ୍ କରିସାରିଛି ସିଏମ୍ସି କାଉନସିଲ୍। କିନ୍ତୁ ଯେବେ ପ୍ରସ୍ତାବକୁ ଅନୁମୋଦନ ମିଳିବା କଥା, ତେବେ ରାଜ୍ୟରେ ବଦଳିଗଲା ସରକାର। ସେବେଠାରୁ ଏବେ ଯାଏ ବୋଧହୁଏ ଆଉ ୫ଟି ବକ୍ସ ଡ୍ରେନ୍ ନିର୍ମାଣ ବାବଦରେ ସମସ୍ତେ ଭୁଲି ଯାଇଥିଲେ ବୋଲି ମନେହୁଏ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।